ମହିଳା ବିରୋଧୀ ଟିଏମସି ଦଳ ହାୟ ହାୟ!
जुल्म के टक्कर में संघर्ष हमारा नारा। बोलो भारत माता की। बनर्जी, होश में आओ, होश में आओ, होश में आओ।
भारत माता की भारत माता की।
जय! ଟିଏମସି ଦଳ ହାୟ ହାୟ!
हाय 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 हाय।
ଆରେ ଆତଙ୍କୀ ମାନଙ୍କୁ ସମର୍ଥନ କରୁଥିବା ଟିଏମସି ଦଳ ହାୟ ହାୟ! ଭାରତ ମାତା କି! ଆରେ ଶେଖ ଶାହଜାହାନ ମୁର୍ଦାବାଦ!
ମୋ ନାଁ ଶାଶ୍ୱତୀ, ମୁଁ ଏବିଭିପିର ଭୁବନେଶ୍ୱର ମହାନଗର ଜଏଣ୍ଟ ସେକ୍ରେଟାରୀ ଅଛି। ଆମର ଦେଖୁଛୁ, ଏବେ ଦେଖୁଥିବେ ନ୍ୟୁଜ୍ରେ, ପଶ୍ଚିମବଙ୍ଗର ସନ୍ଦେଶଖାଲି ସ୍ଥାନରେ ଆମର ମହିଳାମାନଙ୍କୁ ଅତ୍ୟାଚାର କରାଯାଉଛି। ଆମର ତୃଣମୂଳ କଂଗ୍ରେସର ନେତା ଶେଖ ଶାହଜାହାନ, ସେ ତାର ନେତୃତ୍ୱରେ ତାଙ୍କ ବନ୍ଧୁମାନଙ୍କ ସହିତ ମହିଳାମାନଙ୍କ ଉପରେ ବହୁତ ଅତ୍ୟାଚାର କରୁଛନ୍ତି, ସେମାନଙ୍କୁ ସେକ୍ସୁଆଲି ମଧ୍ୟ ହାରାସମେଣ୍ଟ କରୁଛନ୍ତି, ଯେଉଁ କଥା ଆମର ସାମ୍ନାକୁ ଆସିଛି, ଯେଉଁଥିପାଇଁ ଆଜି ଏବିଭିପି ଏବଂ ସମସ୍ତ ନାରୀମାନେ ଆଜି ସାରା ଭାରତବର୍ଷରେ ଏମିତି ବିଦ୍ରୋହ କରୁଛନ୍ତି। ମୁଁ ମମତା ବାନାର୍ଜୀ, ଯିଏକି ଆମର ସିଏମ୍ ଅଛନ୍ତି, ସେ ନିଜେ ଏକ ନାରୀ ହେଇ ମଧ୍ୟ ନାରୀମାନଙ୍କର ସୁରକ୍ଷତା ପାଇଁ ସେ କୌଣସି ପଦକ୍ଷେପ ନେଇପାରୁନାହାନ୍ତି। ତ ସେଥିପାଇଁ ମୁଁ ମମତା ବାନାର୍ଜୀଙ୍କୁ ଦାୟୀ ଦେଉଛି। ଆଜ୍ଞା, ଆମ ଭାରତବର୍ଷ ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ ଆମେ ସମସ୍ତଙ୍କୁ ଗୋଟେ ସ୍ଥାନ ଦେଇଛୁ, କିନ୍ତୁ କଂଗ୍ରେସ, ଆମ ତୃଣମୂଳ କଂଗ୍ରେସ ଯେଉଁ ପଶ୍ଚିମବଙ୍ଗରେ ଅଛି, ସେ ହିନ୍ଦୁ ନାରୀଙ୍କ ଉପରେ ବହୁତ ମାତ୍ରାରେ ଅତ୍ୟାଚାର କରୁଛନ୍ତି। ଦେଖନ୍ତୁ, ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାରର ପଦକ୍ଷେପ ନିଆଯାଉଛି, କିନ୍ତୁ ଠିକ୍ ଭାବେ ସେଟା କାର୍ଯ୍ୟକାରୀ କରାଯାଉ ନାହିଁ।